ଜଗତଜନନୀ ମା ଦୁର୍ଗାଙ୍କ ପୂଜା ପାଇଁ ଉତ୍ସବ ମୁଖର ପୁରା ରାଉରକେଲା ସହର। ସହରର ଧୁମଧାମରେ ପାଳିତ ହେଉଛି ମାଙ୍କର ଅଷ୍ଟମୀ ପୂଜା। ସକାଳୁ ମହିଳାମାନେ ମଣ୍ଡପରେ ମାଙ୍କର ପୂଜାର୍ଚ୍ଚନା କରିଛନ୍ତି। ତେବେ କିଭଳି ରହିଛି ସେକ୍ଟର 4 ପୂଜା ମଣ୍ଡପର ମାହୋଲ, ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ରିପୋର୍ଟର ଭବି ଚୌହାନ।
ଆଜି ହେଉଛି ମହାଅଷ୍ଟମୀ ଏବଂ ମହାଅଷ୍ଟମୀକୁ ନେଇକି ରାଉରକେଲା ସହର ଚଳଚଞ୍ଚଳ ହୋଇଉଠୁଛି। ତେବେ ଆମେ ଆଜି ଆସିକି ପହଞ୍ଚିଛୁ ରାଉରକେଲା 4 ସେକ୍ଟର 4ରେ ଆସିକି ପହଞ୍ଚିଛୁ, ସେକ୍ଟର 4 ପ୍ୟାଣ୍ଡେଲରେ ଆସିକି ପହଞ୍ଚିଛୁ ଏବଂ ପଣ୍ଡିତ ଏବଂ ପୁରୋହିତମାନେ ରାଉରକେଲାର ମୂର୍ତ୍ତି ନିକଟରେ ଏବେ ପୂଜା ଆରମ୍ଭ କରିଦେଇଛନ୍ତି। ଏବଂ ଆଜି ଅଷ୍ଟମୀ ପୂଜା ଏବଂ ଅଷ୍ଟମୀ ପୂଜାର ମୁଖ୍ୟ ପୂଜା ହେଲା ସନ୍ଧି ପୂଜା ଏବଂ ସନ୍ଧି ପୂଜାକୁ କିପରି ଭାବରେ କରିବେ ଏବଂ କିପରି ଭାବରେ ଆଜି ପୂଜା ସମ୍ପାଦନ କରିବେ, ତାକୁ ନେଇକି ଆମେ ପଚାରି ବୁଝିବା। ଦେଖନ୍ତୁ, ଆଜି ଅଷ୍ଟମୀ ପୂଜା ଏବଂ ଅଷ୍ଟମୀ ପୂଜା କ'ଣ ନୀତିକାନ୍ତି ରହିଛି?
ଅଷ୍ଟମୀ ପୂଜାରେ ଦୁର୍ଗା ଦେବୀଙ୍କର ଆବିର୍ଭାବ, ପୂର୍ଣ୍ଣ ଆବିର୍ଭାବ ହୁଅନ୍ତି, ଭକ୍ତମାନଙ୍କୁ ଆଶୀର୍ବାଦ ଦେବା ପାଇଁ ଆସନ୍ତି। ତେଣୁ ଅଷ୍ଟମୀ ପୂଜା ବିଧିବିଧାନରେ ହେବା ନିହାତି ଦରକାର। ଯଥା ସମୟରେ ଅଷ୍ଟମୀ ଏବଂ ସନ୍ଧି ପୂଜା ଯଥା ସମୟରେ, ଯେଉଁ ନିର୍ଘଣ୍ଟ ସମୟ ହେଇଛି, ସେ ନିର୍ଘଣ୍ଟ ସମୟରେ ଅନ୍ତତଃ ସେ ପୂଜା ପୁରସ୍କରଣ କରାଯିବ ହେବ। ତା ତ ବ୍ୟତିକ୍ରମ କଲେ ଦୁର୍ଗାଙ୍କର କୋପଭାବ ଆସେ।
ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି ଏବଂ କ'ଣ ରହିଛି ଆଜିର ପୂଜାର ବିଶେଷତ୍ୱ, ତାକୁ ନେଇକି ଆମେ ବୁଝିବା। ଆଜିର କ'ଣ ରହିଛି, ଆଜି ମହାଅଷ୍ଟମୀର କ'ଣ ପୂଜାର ବିଶେଷତ୍ୱ ରହିଛି?
ଆଜି ହେଉଛି ଶାରଦୀୟ ଦୁର୍ଗା ପୂଜା, ଆଜି ହେଉଛି ମହାଷ୍ଟମୀ। ଆଜି ମା ଶକ୍ତି ସ୍ୱରୂପିଣୀ, ତାଙ୍କର ବିଭିନ୍ନ ପ୍ରକାର ପୂଜା ବିଧି ଯାହା ରହିଛି, ତାକୁ ଗୋଟେ ଆନୁଷ୍ଠାନିକ ଭାବରେ ପୂଜା ହେଉଛି ଏବଂ ସମସ୍ତ ମା ମାନଙ୍କର ଆଜି ଯେଉଁ ଶକ୍ତି ସ୍ୱରୂପିଣୀ ମା ମାନଙ୍କର କୃପା ମଧ୍ୟ ମାଙ୍କ ଉପରେ ରହିଛି। ମା ସମସ୍ତଙ୍କୁ ଆଜି କୃପା କରିବେ।
ଆପଣ ଦେଖିପାରୁଥିବେ, ସେକ୍ଟର 4ରେ ଥିବା ପ୍ୟାଣ୍ଡେଲରେ ଏବେ ଧୀରେ ଧୀରେ ଶ୍ରଦ୍ଧାଳୁମାନେ ଆସିଲେଣି ଏବଂ ଭୋଗ କାନ୍ତି ଧରିକି ଆସିଲେଣି ଏବଂ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସିକି ପହଞ୍ଚି ସାରିଲେଣି ଏବଂ ପୂଜା ଆରମ୍ଭ କରିଦେଲେଣି ପଣ୍ଡିତ ଏବଂ ପୁରୋହିତମାନେ। ଆଜି କ'ଣ ରହିଛି, ଆଜି ପୂଜାର କ'ଣ ମହତ୍ୱ?
ଆଜି ଏଇଟା ହେଉଛି ଆମର ସନ୍ଧି ପୂଜା। ଆଉ ଦୀର୍ଘ 33 ବର୍ଷ ହେଲାଣି ମୁଁ ଏଠି ପୂଜା କରି ଆସୁଛି। ଏଇ ସନ୍ଧି ପୂଜାରେ ନୀତି ନିର୍ଘଣ୍ଟ ସମୟ ମଧ୍ୟରେ ଯଦି ପୂଜା କରାଯାଏ, ତାହେଲେ ମାଆଙ୍କର କୃପା ଲାଭ ନିଶ୍ଚୟ କରିପାରିବେ।
ହଁ, ଦେଖିପାରୁଥିଲେ ଆଜି ମହାଅଷ୍ଟମୀରେ କିଭଳି ଭାବରେ ଭିଡ଼ ଲାଗି ରହିଛି ଏବଂ ଆଗକୁ ଆହୁରି ମଧ୍ୟ ଭିଡ଼ ହେବ ଏବଂ କମିଟି ତରଫରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରିଛନ୍ତି ଏବଂ 12:30ରେ ପୁଷ୍ପାଞ୍ଜଳି ଦିଆହେବ ଏବଂ 12:30ରେ ମହାଅଷ୍ଟମୀ ପୂଜା ଶେଷ ହେବ। ରାଉରକେଲାରୁ ଭବି ଚୌହାନଙ୍କ ରିପୋର୍ଟ, MBC news.